ଯାଜପୁର ଜିଲ୍ଲାରେ ଥିବା ଟାଟା ଷ୍ଟିଲ୍ କାରଖାନା ପରିସରରେ ଧାରଣା ଦେଇଛନ୍ତି ଠିକା ଶ୍ରମିକମାନେ। ଠିକା ସଂସ୍ଥା ଜିଏସ୍ ଅଟୁଆଳ ଶ୍ରମିକମାନଙ୍କୁ ଚାକିରିରୁ ଛଟେଇ କରିବାରୁ ଶ୍ରମିକମାନେ ଧାରଣା ଦେଇଛନ୍ତି। 1984 ମସିହାରୁ ଶ୍ରମିକମାନେ କାମ କରୁଛନ୍ତି, ଆଉ ଦୀର୍ଘ 4 ବର୍ଷ ହେଲା ସେମାନଙ୍କୁ ବକେୟା ଟଙ୍କା ମିଳିନାହିଁ। ତଥାପି ଶ୍ରମିକମାନେ କମ୍ପାନୀ ପ୍ରତି ଭଲ ପାଇବା ଦେଖାଇ ଚାକିରି କରୁଥିଲେ। ହେଲେ ଠିକା ସଂସ୍ଥା ନିଜର କ୍ଷତି ଦେଖାଇ 450 ଜଣ ଶ୍ରମିକଙ୍କୁ ଚାକିରିରୁ ବାହାର କରିଛି। ତେବେ ଦୀର୍ଘ ବର୍ଷ ହେଲା କମ୍ପାନୀ ସ୍ୱାର୍ଥରେ କାମ କରୁଥିବା ଶ୍ରମିକମାନେ ଏବେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ଆମେ ତ ଅଲରେଡ଼ି ଆମେ ଆମର ଜୀବନ ଜୀବିକା ହେଉଛି 35-36 ବର୍ଷ ହେଲା ଏଥିରେ ଜୀବନ ଜୀବିକା ଏଇ ଆମର ସମ୍ବଳ। ଆମେ ଯଦି ନ ପାଇବୁ, କମ୍ପାନୀ ନ ଦେବ କି ପ୍ରଶାସନ ଆମ କଥା ନ ଶୁଣିବ, ଆଉ କ'ଣ ବଞ୍ଚିବାର ଆଉ କ'ଣ ଅଛି? ସବୁ ଛୁଆ ପିଲା ଶେଷ ମୁହୂର୍ତ୍ତରେ ଛୁଆ ପିଲା ଆସିବେ, ଏଇଠି ବସିବେ, ଧାରଣାରେ ବସିବେ, ନହେଲେ ଜୀବ ଏଇଠି ବସିକି ଶେଷ ଇଏ ନିଶ୍ୱାସ କରିବୁ, ଆଉ କ'ଣ କରିବୁ?
ଦାବିପତ୍ର ଆଜ୍ଞା ଆମେ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଆମେ ଏସ୍ପିଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ସିଏଲ୍ସି ଦେଇଛୁ, ଏଲ୍ସି ଦେଇଛୁ, ଆମର ଲେବର କମିଶନ ସମସ୍ତଙ୍କୁ ଦେଇଛୁ, ଆର୍ଏଲ୍ସିକୁ ଦେଇଛୁ, ଆମର ସ୍ଥାନୀୟ ବିଧାୟକଙ୍କୁ ଦେଇଛୁ, ଆମ ସ୍ଥାନୀୟ ଆଇଆଇସି ଯେ ଆମର ଥାନା ଇନଚାର୍ଜ ତାଙ୍କୁ ବି ଦେଇଛୁ। ଆମେ ପ୍ରାୟ ଆମର ଲୋକ ତହସିଲଦାରଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଦେଇଛୁ। ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟୁତ୍ତର ମିଳିନି।
ତେବେ ଠିକା ସଂସ୍ଥାରେ ଚାବି ପଡ଼ିବାରୁ ଶ୍ରମିକମାନେ ବକେୟା ପାଇବେ କି ନାହିଁ ତାହା ଚିନ୍ତା ଘାରିଛି। ଆଉ ପାଉଣା ନ ମିଳିଲେ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସେମାନଙ୍କ ପାଉଣା ମିଳିବ ବୋଲି ଠିକା ସଂସ୍ଥା ତରଫରୁ କୁହାଯାଇଛି।
ଶୁଣନ୍ତୁ ଆଜ୍ଞା, ଆମେ ଆଜି ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆମେ ଯେତେବେଳେ ହାତ କାଟି ଚୁକ୍ତିବଦ୍ଧ ହେଇଛୁ ଟାଟା ଷ୍ଟିଲ୍ ସାଙ୍ଗରେ ଯେ ଆମ ସମ୍ପତ୍ତି ଆପଣ ବାଜ୍ୟାପ୍ତି କରିପାରିବେ ଆଇନତଃ, ସେଇ କଣ୍ଟ୍ରାକ୍ଟ ଲେବର ଆକ୍ଟ ଅନୁସାରେ, ସିଏଲ୍ଆର୍ ଆକ୍ଟ ଅନୁସାରେ, ଆପଣମାନେ କାହିଁ ପଛଘୁଞ୍ଚା ଦେଉଛନ୍ତି? ଅତି ଶୀଘ୍ର ସେ ତାର ମାନେ ପଦକ୍ଷେପ ନେଇକି ସମାଧାନ କରନ୍ତୁ। ଆମେ ଆମର ବିଚାର ମୁକ୍ତ ରଖିଛୁ। ସବୁ ସମୟରେ ସବୁ କ୍ଷେତ୍ରରେ ଯେଉଁ ପ୍ରକାର ଲିଖିତ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମ ପାଇଁ ମଧ୍ୟ ବଡ଼ ସମସ୍ୟା, ପ୍ରମୁଖ ସମସ୍ୟା ହେଇଛି ଆମ କର୍ମଚାରୀମାନଙ୍କର ସ୍ଥାୟୀ ସମାଧାନ।
କମ୍ପାନୀରେ କାମ କରୁଥିବା ସମ୍ପୃକ୍ତ ଠିକା ସଂସ୍ଥା ଏତେ ଦିନ ଯାଏଁ କେମିତି କାମ କରୁଥିଲା, ଆଉ ଏତେ ଦିନର ଟଙ୍କା କମ୍ପାନୀଠାରୁ ନେଇ ନିଜେ ଆତ୍ମସାତ କରିନାହିଁ ତ? ଏଭଳି ପ୍ରଶ୍ନ ଶ୍ରମିକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ହୋଇଛି। ଯାଜପୁରରୁ ସରୋଜ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ।